ଆନନ୍ଦପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ କଟା ହାତ ମିଳୁନାହିଁ। ରାମଚନ୍ଦ୍ରଙ୍କର ଶବ ସତ୍କାର ସରିଛି। ହତ୍ୟାକାଣ୍ଡକୁ 36 ଘଣ୍ଟା ପୂରିଥିଲେ ବି ମୃତ ରାମଚନ୍ଦ୍ରଙ୍କର କଟା ହାତ ଏଯାଏଁ ମିଳିନାହିଁ। ଗତକାଲିଠୁ ଖୋଜାଖୋଜି କରୁଛି ଘସିପୁରା ପୋଲିସ ଓ ଅଗ୍ନିଶମ ବିଭାଗ। ତେବେ ଏପର୍ଯ୍ୟନ୍ତ କଟା ହାତରୁ କୌଣସି ସୁରାକ ପାଉନି ପୋଲିସ। ତିନି ଅଭିଯୁକ୍ତଙ୍କ ସୂଚନା ଅନୁସାରେ ବ୍ରାହ୍ମଣୀ ଦେବୀ ମଠ ନିକଟ ପୋଖରୀରେ ହାତ ଫିଙ୍ଗା ଯାଇଥିବା ସେମାନେ ପୋଲିସକୁ କହିଥିଲେ। ସୂଚନାଯୋଗ୍ୟ ଯେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସୋମବାର ବିଳମ୍ବିତ ରାତିରେ ରାମଚନ୍ଦ୍ର ବେହେରାଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଘର ଆଗରେ ଅତି ବିଭତ୍ସ ଭାବେ ହାଣି ହତ୍ୟା କରିଥିଲେ। ସାଙ୍ଗରେ ତାଙ୍କର କଟା ହାତକୁ ମଧ୍ୟ ନେଇଯାଇଥିଲେ। ଏହି ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ଦ୍ୱିତୀୟ ଦିନରେ ଧକଟା ବଜାର ବନ୍ଦ ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବଜାର ବନ୍ଦ କରାଯାଇଛି। ସମସ୍ତ ବଜାରକୁ ବନ୍ଦ କରିଛନ୍ତି ବ୍ୟବସାୟୀ ସଂଘ। ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଟୁରୀ, କତା, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଯାହା ସୂଚନା ରହିଛି ଯେ ଗତକାଲି 5 ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ସୂଚନା ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି। ପୋଲିସ ଅଧିକ କିଛି ତଥ୍ୟ ସଂଗ୍ରହ କଲାଣି ସେମାନଙ୍କର ସୂଚନା ଆଧାରରେ?
ହଁ ମଧୁ, ଦେଖନ୍ତୁ, ଆମେ ଏ ବାବଦରେ ଆଜି ଏସଡିପିଓଙ୍କୁ ପଚାରିଥିଲୁ। ଏସଡିପିଓଙ୍କ କହିବା କଥା, ଗତକାଲି ମଧ୍ୟ ସମାନ 4ଟି ଟିମ୍ରେ ବିଭିନ୍ନ ଜାଗାରେ ଚଢାଉ ହୋଇଥିଲା ଏବଂ ଚଢାଉ ଫଳରେ ବ୍ରାହ୍ମଣୀ ଦେବୀ ଗୋଟେ ହୁଡି ରହିଛି ଘଟଣାସ୍ଥଳରୁ 4 କିଲୋମିଟର ଦୂର। ସେ ଯୋଉ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, ତାଙ୍କ ମଧ୍ୟରୁ ଜଣଙ୍କୁ ସେ ସାଙ୍ଗରେ ନେଇ ସେ ଜାଗାକୁ ଯାଇଥିଲେ ଏବଂ ସେଠାରୁ ଗୋଟିଏ ବାଇକ୍, ଦୁଇଟି, ଗୋଟିଏ କଟୁରୀ ଏବଂ ଗୋଟିଏ କତା ଜବତ କରିଛନ୍ତି, ଯାହାକି କୁହାଯାଉଛି ଯେ ସେଇ ହତ୍ୟାକାଣ୍ଡରେ ହିଁ ଏସବୁ ବ୍ୟବହାର କରାଯାଇଥିଲା। ତେବେ ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷ ଦେଖାଯାଇଛି ଯେ ମୁଖ୍ୟ ଯୋଉ ଅଭିଯୁକ୍ତ, ଅନ୍ୟ ଅଭିଯୁକ୍ତ ମାନେ ରହିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କାହିଁ କରାଯାଇ ପାରିନାହିଁ।
ତେବେ ଶ୍ରୀକୁମାର, ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ, ମାଷ୍ଟର ମାଇଣ୍ଡ କିଏ ଏବଂ କାହିଁକି ଏଭଳି ଭାବରେ ବିଭତ୍ସ ହତ୍ୟା କଲେ ଏବଂ କାହା ନିର୍ଦ୍ଦେଶରେ ହତ୍ୟା କରାଯାଇଛି, ଏ 3 ଜଣ ସେ ସମ୍ପର୍କରେ କିଛି କହୁଛନ୍ତି?
ଦେଖନ୍ତୁ, ଏସବୁ ଘଟଣା ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ପୋଲିସ ପଚରା ଉଚରା ଜାରି ରଖିଛି। ତଦନ୍ତରେ କୌଣସି ବ୍ୟାଘାତ ସୃଷ୍ଟି ହେବ ସେପରି ଆଶଙ୍କା କରି ବର୍ତ୍ତମାନ ଏସବୁ ଜିନିଷକୁ ବର୍ତ୍ତମାନ ପୋଲିସ ଲୁକାୟିତ ଭାବେ ରଖିଛି। ଗଣମାଧ୍ୟମ ସମ୍ମୁଖରେ କିଛି କହିବାକୁ ମନା କରୁଛନ୍ତି। ମଧୁ,
ଓକେ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ସ୍ଥିତି କ'ଣ, ଲୋକମାନେ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଗତକାଲି ଏଠାକାର ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯୋଉ ଦୋକାନୀ ମାନେ ଅଛନ୍ତି ଧୋକଟା ବଜାରର, ସେମାନେ ଗତକାଲି ଘଟଣାକୁ କେନ୍ଦ୍ର କରି ଦୋକାନ ବଜାର ବନ୍ଦ କରିଥିଲେ। ସମାନ ସ୍ଥିତି ଆଜି ମଧ୍ୟ ଦେଖିବାକୁ ମିଳିଛି। ତେବେ ପୋଲିସ ଧୋକଟା ବଜାରରେ 2 ସେକ୍ସନ ପୋଲିସ ମୁତୟନ କରିଛି। କାଳେ କୌଣସି ଅଘଟଣ ଘଟିପାରେ ଏହାକୁ ଆଶଙ୍କା କରି ଏଠି 2 ସେକ୍ସନ ପୋଲିସ ମୁତୟନ ହୋଇଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ଯୋଉ କଟା ହାତ କଥା କୁହାଯାଉଥିଲା, କଟା ହାତ କାଟି ସେ ଦୁର୍ବୃତ୍ତ ମାନେ ହାତଟିକୁ ନେଇଯାଇଥିଲେ, ତ ତାକୁ ନେଇକି ଏପର୍ଯ୍ୟନ୍ତ ମିଳିନି। ତ ସେଇ ଏହାକୁ ନେଇକି ବର୍ତ୍ତମାନ ମଧ୍ୟ ଅସନ୍ତୋଷ ଲାଗି ରହିଛି।
ଓକେ, ସ୍ଥାନୀୟ ଅଞ୍ଚଳରେ ଏବେ ବି ଉତ୍ତେଜନା ପ୍ରକାଶ ପାଇଛି ଏବଂ ଗତକାଲି ଯାହା ସେମାନେ କହୁଥିଲେ ଯେ କଟା ହାତକୁ ନ ଦିଆଗଲେ ଶବ ସତ୍କାର କରାଯିବ ନାହିଁ, କିନ୍ତୁ ବୁଝାସୁଝା କରିବା ପରେ ପୋଲିସର ଶବ ସତ୍କାର କରାଯାଇଥିଲା ଏବଂ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି ଏବଂ ଅଧିକ ତଦନ୍ତ କରୁଛି।
ତେବେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।